ନଷ୍ଟ ନ ହେବା ପାଇଁ କ'ଣ କରିବା ଆବଶ୍ୟକ? ଉତ୍ତରଟି ହେଲା ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା। ଆଜି ସୁଯୋଗ ଥାଉ ଥାଉ କ'ଣ କରିବା ଆବଶ୍ୟକ? ଉତ୍ତରଟି ହେଲା ପରସ୍ପରକୁ ଉତ୍ସାହ ଦେବା। ହିଜକୀୟ ରାଜା କ'ଣ ଘୋଡ଼ାଇ ହୋଇ ସଦାପ୍ରଭୁଙ୍କ ଗୃହକୁ ଯାଇଥିଲେ? ଉତ୍ତରଟି ହେଲା ଅଖା ଘୋଡ଼ାଇ ହୋଇ। କିଏ ସଦାପ୍ରଭୁଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ? ଉତ୍ତରଟି ହେଲା ଇସ୍ରାଏଲ। ଦାଉଦଙ୍କ ପଞ୍ଚମ ଭ୍ରାତା କିଏ ଥିଲେ? ଉତ୍ତରଟି ହେଲା ରଦୟ। କେଉଁ ଦେଶର ରାଣୀ ସଲୋମନଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ? ଉତ୍ତରଟି ହେଲା ଶିବା ଦେଶର ରାଣୀ। କିଏ ଆପଣା ବଂଶର ପରିଚୟ କାହାକୁ ଦେଇନଥିଲେ? ଉତ୍ତରଟି ହେଲା ଏଷ୍ଟର। ଯୀଶୁ କ'ଣ ଭଲ ପାଉ ନଥିଲେ? ଉତ୍ତରଟି ହେଲା ବଳିଦାନ। କିଏ ଈଶ୍ୱରଙ୍କ ସାକ୍ଷାତରେ ଉଭା ହେଉଥିଲେ? ଉତ୍ତରଟି ହେଲା ଗାବ୍ରିଏଲ। ଜିଖରିୟ କେଉଁ ଦଳର ଯାଜକ ଥିଲେ? ଉତ୍ତରଟି ହେଲା ଅବୀୟ। ଯୀଶୁଙ୍କ ମାତା ମରିୟମ କାହାକୁ ନମସ୍କାର କରିଥିଲେ? ଉତ୍ତରଟି ହେଲା ଏଲିସାବେଥ। ଯୋସେଫଙ୍କର ଉପନାମ କ'ଣ ଥିଲା? ଉତ୍ତରଟି ହେଲା ବର୍ଣ୍ଣବା। ହବାଙ୍କ ଅନ୍ୟ ଏକ ନାମ କ'ଣ ଥିଲା? ଉତ୍ତରଟି ହେଲା ନାରୀ।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।